ନମସ୍କାର। ବିପର୍ଯ୍ୟୟ ମୁହଁରେ ଭାରତ। ମାତ୍ର 4 ମାସ ତଳେ ମନେ ପକାନ୍ତୁ, ଭାରତୀୟ କ୍ରିକେଟ୍ ଦଳ ବିଶ୍ୱବିଜୟୀ ହୋଇ କେମିତି ତ୍ରିରଙ୍ଗା ଉଡ଼ାଇଥିଲା ଆଉ ଆମେ ସମସ୍ତେ ନାଚୁଥିଲେ, ଝୁମୁଥିଲେ। ପ୍ରଶଂସକଙ୍କ ମନରେ ଆମ ଭଳି ଉତ୍ସାହ ଏବଂ ଦଳର ଆତ୍ମବିଶ୍ୱାସ ଆକାଶଛୁଆଁ ଥିଲା। କିନ୍ତୁ କିଏ ବା ଜାଣିଥିଲା ଯେ ଏହି ସଫଳତାର ମୋହ ଅଳ୍ପ ଦିନରେ ଏକ ଭୟଙ୍କର ବିପର୍ଯ୍ୟୟରେ ପରିଣତ ହୋଇଯିବ? ବର୍ତ୍ତମାନ ଭାରତୀୟ ଟି-20 ଦଳ ଯେଉଁ ସଙ୍କଟ ଦେଇ ଗତି କରୁଛି, ତାହା କେବଳ ଏକ ସାଧାରଣ ପରାଜୟ ନୁହେଁ, ବରଂ ଭାରତୀୟ କ୍ରିକେଟର ଭବିଷ୍ୟତ ଏବଂ ଚୟନ ନୀତି ଉପରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ୟୁରୋପ ଗସ୍ତରେ ଦଳର ପ୍ରଦର୍ଶନ ଏବେ କ୍ରିକେଟ୍ ଜଗତରେ ହେୟଜ୍ଞାନର ବିଷୟ ପାଲଟିଛି। ଭାରତୀୟ ଦଳର ଏହି ଅଧପତନ ଆୟାରଲାଣ୍ଡ ବିପକ୍ଷ ଶୃଙ୍ଖଳାରୁ ଆରମ୍ଭ ହୋଇଥିଲା, ଯେଉଁ ଆୟାରଲାଣ୍ଡ ଦଳକୁ ଆଇସିସିର ଏକ ସହଯୋଗୀ ସଦସ୍ୟ ଭାବେ ଢେର ଦୁର୍ବଳ ମନେ କରାଯାଏ। ଆଉ ସେମାନଙ୍କ ନିକଟରେ ଭାରତ 0-2ରେ ଶୃଙ୍ଖଳା ହାରିବା ଏକ ବଡ଼ ଝଟକା ଥିଲା। ମୁଁ ତ କହିବି ଯେ ଝଟକା ନୁହେଁ, ଏହା ଏକ ବଡ଼ ବିପର୍ଯ୍ୟୟ ଥିଲା ଏବଂ ଟିମ୍ ଇଣ୍ଡିଆ ଯେମିତି ସରେଣ୍ଡର ହିଁ କରିଯାଇଥିଲା। କିନ୍ତୁ ପ୍ରକୃତ ବିପର୍ଯ୍ୟୟ ଅପେକ୍ଷା କରିଥିଲା ଇଂଲଣ୍ଡ ମାଟିରେ। 5 ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳାରେ ଟିମ୍ ଇଣ୍ଡିଆ ସମ୍ପୂର୍ଣ୍ଣ ଭାବରେ ଆତ୍ମସମର୍ପଣ ବା ସର୍ତ୍ତେ ଯେମିତି ସରେଣ୍ଡର କରିଦେଇଛି। ପ୍ରଥମ ମ୍ୟାଚ୍ ବର୍ଷା ଯୋଗୁଁ ଧୋଇଗଲା। ପରବର୍ତ୍ତୀ ତିନୋଟି ମ୍ୟାଚ୍କୁ ଦଳ ଲଗାତାର ଭାବରେ ହାରି ଶୃଙ୍ଖଳା ହାତଛଡ଼ା କଲା। ବିଶେଷ କରି ଟ୍ରେଣ୍ଟ ବ୍ରିଜ୍ରେ ମାତ୍ର 76 ରନ୍ରେ ଅଲ୍ ଆଉଟ୍ ହେବା ଏବଂ 11.4 ଓଭରରେ ଇନିଂସ ଶେଷ ହୋଇଯିବା ଭାରତୀୟ କ୍ରିକେଟ୍ ଇତିହାସର ଏକ କଳା ଅଧ୍ୟାୟ ଭାବରେ ଲିପିବଦ୍ଧ ହୋଇ ରହିବ। ଇତିହାସରେ ପ୍ରଥମ ଥର ପାଇଁ ଭାରତ 100ରୁ ଅଧିକ ରନ୍ରେ ଏକ ଟି-20 ମ୍ୟାଚ୍ ହାରିବା ପ୍ରଶଂସକଙ୍କୁ ମର୍ମାହତ କରିଛି। ଦଳର ଏହି ଦୁର୍ଦ୍ଦଶା ପଛରେ ମୁଖ୍ୟ କାରଣ ଭାବେ ମାତ୍ରାଧିକ ପରୀକ୍ଷା ନିରୀକ୍ଷା ବା ଯାହାକୁ ଆମେ ଇଂରାଜୀରେ ଏକ୍ସପେରିମେଣ୍ଟ ବୋଲି କହୁଛେ, ତାକୁ ହିଁ ଦାୟୀ କରାଯାଉଛି। ବିଶ୍ୱକପ୍ ବିଜୟୀ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କୁ ହଠାତ୍ ଦଳରୁ ହଟାଇ ଶ୍ରେୟସ ଆୟରଙ୍କୁ ନୂଆ ଅଧିନାୟକ କରିବା ନିଷ୍ପତ୍ତି ବୁମେରାଙ୍ଗ ସାବ୍ୟସ୍ତ ହୋଇଛି କି? ଇଏ ଏକ ବଡ଼ ପ୍ରଶ୍ନ। କେବଳ ଆଇପିଏଲ୍ ପ୍ରଦର୍ଶନକୁ ଆଧାର କରି ସୂର୍ଯ୍ୟକୁମାରଙ୍କ ଭଳି ଜଣେ ବିଶ୍ୱର ଏକ ନମ୍ବର ବ୍ୟାଟରଙ୍କୁ ବାଦ୍ ଦେବା କେତେ ଦୂର ଯୁକ୍ତିସଙ୍ଗତ, ତାହାକୁ ନେଇ ବିବାଦ ଉଗ୍ର ରୂପ ଧାରଣ କରିଛି। ଅବଶ୍ୟ ବେଳେବେଳେ ଆମେ ବି ଏମିତି କହିବାକୁ ବାଧ୍ୟ ହେବା ଯେ ଲଗାତାର ଭାବରେ ସୂର୍ଯ୍ୟକୁମାର ଯାଦବ ଟି-20 ଫର୍ମାଟ୍ରେ ଭଲ ପ୍ରଦର୍ଶନ କରୁନଥିଲେ, ସେଇଥିପାଇଁ ବୋଧହୁଏ ଚୟନକର୍ତ୍ତା ଏଭଳି ଏକ ନିଷ୍ପତ୍ତି ନେଇଥାଇପାରନ୍ତି। ହଁ, ଶ୍ରେୟସ ଆୟର ଏକାକୀ ଲଢ଼େଇ କରୁଥିଲେ ମଧ୍ୟ ଅନ୍ୟ ଖେଳାଳିଙ୍କ ସହଯୋଗ ଅଭାବରୁ ସେ ମଧ୍ୟ ବିଲକୁଲ ହେଲ୍ପଲେସ୍ ବା ଅସହାୟ ମନେ କରୁଛନ୍ତି। ଜସପ୍ରୀତ ବୁମରା ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି ଅଭିଜ୍ଞ ଖେଳାଳିଙ୍କୁ ବିଶ୍ରାମ ଦେବା ଏବଂ ଇଂଲଣ୍ଡ ଭଳି କଠିନ ପରିବେଶରେ ଅନଭିଜ୍ଞ ଦଳକୁ ପଠାଇବା ଟିମ୍ ମ୍ୟାନେଜମେଣ୍ଟର ଦୂରଦୃଷ୍ଟିହୀନତାକୁ ଦର୍ଶାଉଛି। ଏହି ଗସ୍ତରେ ସବୁଠାରୁ ବେଶୀ ଚର୍ଚ୍ଚାରେ ଥିଲେ ବିସ୍ମୟ ବାଳକ ବୈଭବ ସୂର୍ଯ୍ୟବଂଶୀ। କିନ୍ତୁ ତାଙ୍କର ବହୁ ପ୍ରତୀକ୍ଷିତ ପଦାର୍ପଣ ସମ୍ପୂର୍ଣ୍ଣ ଫୁସ୍କିଗଲା ଭଳିଆ ଲାଗୁଛି। ତିନୋଟି ମ୍ୟାଚ୍ରୁ ମାତ୍ର 42 ରନ୍ କରିବା ଏବଂ ଇଂଲଣ୍ଡର ସୁଇଙ୍ଗ ବୋଲିଂ ଆଗରେ ନିରୁପାୟ ଦିଶିବା ପ୍ରମାଣ କରୁଛି ଯେ ଆନ୍ତର୍ଜାତିକ କ୍ରିକେଟ୍ ଏତେ ସହଜ ନୁହେଁ। ସେହିପରି ତିଲକ ବର୍ମା, ଶିବମ ଦୁବେ, ୱାଶିଂଟନ ସୁନ୍ଦରଙ୍କ ଭଳି ଖେଳାଳିମାନେ ହଠାତ୍ ନିଜର ଫର୍ମ ମଧ୍ୟ ହରାଇ ବସିଛନ୍ତି। ଦଳରେ ଆଇସିସି ରାଙ୍କିଙ୍ଗ୍ର ଶୀର୍ଷରେ ଥିବା ଇଶାନ କିଶନ ଏବଂ ଅଭିଷେକ ଶର୍ମାଙ୍କ ଭଳି ବିସ୍ଫୋରକ ଓପନର ଥିଲେ ବି ଓପନିଂ ଭାଗିଦାରୀ ଜମୁନାହିଁ। ପ୍ରତିଟି ରନ୍ ପାଇଁ ଦଳ ସଂଘର୍ଷ କରୁଛି। ଭାରତୀୟ ଦଳର ଏହି ପ୍ରଦର୍ଶନ ଆଇପିଏଲ୍ର ଗ୍ଲାମର ଏବଂ ଆନ୍ତର୍ଜାତିକ କ୍ରିକେଟ୍ର ବାସ୍ତବତା ମଧ୍ୟରେ ଥିବା ପାର୍ଥକ୍ୟକୁ ପଦାରେ ପକାଇ ଦେଇଛି। ଆଇପିଏଲ୍ର ସ୍ମାର୍ଟ ପିଚ୍ରେ ରନ୍ ବର୍ଷା କରିବା ଏବଂ ଇଂଲଣ୍ଡର ପ୍ରତିକୂଳ ପରିସ୍ଥିତିରେ ବଲ୍କୁ ସାମ୍ନା କରିବା ମଧ୍ୟରେ ଯେ ଆକାଶ ପାତାଳର ଫରକ ଅଛି, ତାହା ଯୁବ ଖେଳାଳିମାନେ ବୁଝି ବି ପାରୁନାହାନ୍ତି। ପ୍ରତି ବଲ୍କୁ ଛକା ମାରିବାର ମାନସିକତା ଟିମ୍ ପାଇଁ ଘାତକ ସାବ୍ୟସ୍ତ ହେଉଛି। ଆଉ ବୋଲିଂ ବାହିନୀ ମଧ୍ୟ ନିଜର ଲାଇନ୍ ଲେନ୍ଥ ହରାଇ ବସିଛନ୍ତି। ନୋ ବଲ୍, ହ୍ୱାଇଟ୍ ବଲ୍ର ସଂଖ୍ୟା ତ ଦଳର ଚିନ୍ତାକୁ ବଢ଼ାଇ ଦେଲାଣି। ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ଏହି ପରାଜୟକୁ ପରିବର୍ତ୍ତନର କାଳର ଏକ ଅଂଶ ବୋଲି କହି ଦଳକୁ ରକ୍ଷା କରିବାକୁ ଚେଷ୍ଟା କରୁଛନ୍ତି। ତାଙ୍କ ମତରେ ନୂଆ ଦଳ ଗଠନ ପ୍ରକ୍ରିୟାରେ ଏଭଳି ବିଫଳତା ସ୍ୱାଭାବିକ ଏବଂ ଖେଳାଳିଙ୍କୁ ସମୟ ଦେବା ଦରକାର। କିନ୍ତୁ ପ୍ରଶ୍ନ ଉଠୁଛି, କ'ଣ ପରାଜୟର ମୂଲ୍ୟ ଦେଇ ହିଁ ପରୀକ୍ଷା ନିରୀକ୍ଷା ବା ଏକ୍ସପେରିମେଣ୍ଟ ଚାଲିବ? ଯଦି ଇଂଲଣ୍ଡ ଶକ୍ତିଶାଳୀ ବୋଲି ଜଣାଥିଲା, ତେବେ ପୁରା ଯୁବ ଦଳକୁ ବଳି ପକାଇବାର ଆବଶ୍ୟକତା କ'ଣ ଥିଲା? ଏହି ଲଗାତାର ପରାଜୟ ଯୁବ ଖେଳାଳିଙ୍କ ଆତ୍ମବିଶ୍ୱାସ ବା କନଫିଡେନ୍ସକୁ ବୃଦ୍ଧି କରିବା ପରିବର୍ତ୍ତେ ଏକଦମ ଧୂଳିସାତ କରିଦେଇନି କି? ଭାରତ ଏବେ ଟି-20 ମାନ୍ୟତାରେ ଏକ ନମ୍ବର ସ୍ଥାନ ହରାଇବା ସମୟର ଅପେକ୍ଷା ମାତ୍ର। ଆଗକୁ ଜୁଲାଇ 14ରୁ ଇଂଲଣ୍ଡ ବିପକ୍ଷରେ ଦିନିକିଆ ଶୃଙ୍ଖଳା ଆରମ୍ଭ ହେବ। ଯଦି ଏହି ଶୃଙ୍ଖଳାରେ ମଧ୍ୟ ଦଳ ସମାନ ରଣନୀତି ବା ସମାନ ଷ୍ଟ୍ରାଟେଜି ଆପଣାଉଛି, ତେବେ ବିପର୍ଯ୍ୟୟ ଆହୁରି ବଡ଼ ହେବ, ସାଂଘାତିକ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଏହାପରେ ଜିମ୍ବାୱେ ଗସ୍ତ ମଧ୍ୟ ଅଛି। ଟିମ୍ ମ୍ୟାନେଜମେଣ୍ଟକୁ ଏବେ କେବଳ ଏକ ନୂଆ ଦଳର ଆଳ ନ ଦେଖାଇ ଏକ ସ୍ପଷ୍ଟ ରୋଡମ୍ୟାପ୍ ପ୍ରସ୍ତୁତ କରିବାକୁ ପଡ଼ିବ। କ୍ରିକେଟ୍ ପ୍ରଶଂସକମାନେ କେବଳ ରୋମାଞ୍ଚକର ଖେଳ ନୁହେଁ, ବରଂ ଜିତିବା ଶିଖିଥିବା ଏକ ଦଳକୁ ଦେଖିବାକୁ ଚାହାନ୍ତି। ପରୀକ୍ଷା ନିରୀକ୍ଷା ଦଳର ଉନ୍ନତି ପାଇଁ ଆବଶ୍ୟକ, କିନ୍ତୁ ତାହା ଯଦି ଦଳର ସମ୍ମାନକୁ ଭୁଲଣ୍ଠିତ କରେ, ତେବେ ତାହା ପରିବର୍ତ୍ତନ ନୁହେଁ, ବରଂ ପ୍ରଳୟର ସଂକେତ। ଦେଖିବାକୁ ବାକି ରହିଲା ଗୌତମ ଗମ୍ଭୀର ଏବଂ ଶ୍ରେୟସ ଆୟରଙ୍କ ଯୋଡ଼ି ଏହି ବୁଡ଼ି ଯାଉଥିବା ନାଁକୁ କିଭଳି କୂଳକୁ ଆଣୁଛନ୍ତି। ଭାରତୀୟ କ୍ରିକେଟ୍ ଏବେ ଏକ ଦୋଛକିରେ ଛିଡ଼ା ହୋଇଛି, ଯେଉଁଠାରୁ ଫେରିବା ପାଇଁ କଠୋର ନିଷ୍ପତ୍ତି ଏବଂ ପ୍ରଭାବୀ ପ୍ରଦର୍ଶନର ବହୁତ ବଡ଼ ଆବଶ୍ୟକତା।
ଅଭିଷେକ ଶର୍ମା 6 ମ୍ୟାଚ୍ 177 ରନ୍, ଆକ୍ରମଣାତ୍ମକ ଶୈଳୀ କିନ୍ତୁ ସ୍ଥିରତାର ଅଭାବ। ପ୍ରତି ବଲ୍ରେ ବଡ଼ ସଟ୍ ଖେଳିବାକୁ ଯାଇ ଶୀଘ୍ର ଆଉଟ୍ ହେଉଛନ୍ତି। ବିଦେଶୀ ପିଚ୍ରେ ପେସ୍ ଆଉ ବାଉନ୍ସକୁ ବିଲକୁଲ ସାମ୍ନା କରିବାରେ ସମସ୍ୟା। ବୈଭବ ସୂର୍ଯ୍ୟବଂଶୀ, ଯାହାଙ୍କଠାରୁ ସବୁଠାରୁ ବଡ଼ ଆଶା ଥିଲା, ଦେଖନ୍ତୁ 3 ମ୍ୟାଚ୍ ମାତ୍ର 42 ରନ୍। ଅଣ୍ଡର 19ରୁ ଆସିଥିବା ଏହି ଖେଳାଳିଙ୍କ ଉପରେ ସମସ୍ତଙ୍କ ନଜର ଯେ ବଡ଼ ମଞ୍ଚରେ ଖେଳିବାର ଅଭିଜ୍ଞତା କମ୍, ବ୍ୟାଟିଂ କୌଶଳରେ ଆହୁରି ପରିପକ୍ୱତା ଆଣିବା ଜରୁରୀ। ଇଶାନ କିଶନ 6 ମ୍ୟାଚ୍ 79 ରନ୍, ଦଳକୁ ଫେରିବା ପରେ ପୁରୁଣା ଲୟ ପାଇବାରେ ବିଫଳ, ସେଟ୍ ହେବା ପରେ ବଡ଼ ସ୍କୋର କରିପାରୁନାହାନ୍ତି। ବିଦେଶୀ ପିଚ୍ରେ ସୁଇଙ୍ଗ ବଲ୍ ବିରୋଧରେ ସମସ୍ୟା ଉପୁଜୁଛି। ତିଲକ ବର୍ମା 6 ମ୍ୟାଚ୍ 125 ରନ୍, ନିକଟରେ ଦକ୍ଷିଣ ଆଫ୍ରିକାରେ 2ଟି ଦମଦାର ଶତକ, ଦଳ ପାଇଁ ଜଣେ ଭରସାଯୋଗ୍ୟ ବ୍ୟାଟର। ଇଂଲଣ୍ଡ ପରି ଅଧିକ ସୁଇଙ୍ଗ ହେଉଥିବା ପିଚ୍ରେ ସଂଘର୍ଷ କରୁଛନ୍ତି। ଶିବମ ଦୁବେ 6 ମ୍ୟାଚ୍ 116 ରନ୍, ବିଦେଶ ମାଟିରେ ଷ୍ଟ୍ରାଇକ୍ ରୋଟେଟ୍ କରିବାରେ ଅସୁବିଧା, ପେସ୍ ବୋଲରଙ୍କ ବିରୋଧରେ ବଡ଼ ସଟ୍ ଖେଳିବାରେ ବିଫଳ ହେଉଛନ୍ତି, ସର୍ଟ ପିଚ୍ ବଲ୍ରେ ବାରମ୍ବାର ଫସୁଛନ୍ତି। ଶ୍ରେୟସ ଆୟର କପ୍ତାନ ଅଧିନାୟକ 6 match 203 run, short pitch ball ଆୟରଙ୍କ ପାଇଁ ଏବେ ବଡ଼ ସମସ୍ୟା ବା ବଡ଼ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଖରାପ ଫର୍ମ ଯୋଗୁଁ ସର୍ଟ ସିଲେକ୍ସନରେ ଦ୍ୱନ୍ଦ୍ୱ। ଇଂଲଣ୍ଡ ଏବଂ ଆୟାରଲାଣ୍ଡର କଣ୍ଡିସନରେ ବଡ଼ ସ୍କୋର କରିବା ଏକ ବଡ଼ ଚ୍ୟାଲେଞ୍ଜ ବା ବଡ଼ ଆହ୍ୱାନ।